ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଝଟକା ଦେଲା ଜିଓ, ବନ୍ଦ କରିଦେଲା ଶସ୍ତା ପ୍ଲାନ୍। ରିଲାଏନ୍ସ ଜିଓ ଏହାର ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। କମ୍ପାନୀ ଏହାର ଏକ ଲୋକପ୍ରିୟ ଏବଂ ସୁଲଭ ପ୍ରିପେଡ୍ ଯୋଜନା ବନ୍ଦ କରିଦେଇଛି, ଯାହା ବ୍ୟବହାରକାରୀଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ଥିଲା। ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣର ନିର୍ଦ୍ଦେଶ ପରେ ଏହି ପଦକ୍ଷେପ ନିଆଯାଇଥିବା ବିଶ୍ୱାସ କରାଯାଇଛି। ରିପୋର୍ଟ ଅନୁଯାୟୀ, TRAI କିଛି ଟାରିଫ ଯୋଜନାକୁ ସ୍ୱଚ୍ଛତାର ଅଭାବ ଏବଂ ପକ୍ଷପାତପୂର୍ଣ୍ଣ ମନେକରି ବନ୍ଦ କରିବାକୁ ସୁପାରିଶ କରିଥିଲା। ଏହି 209 ଟଙ୍କାର ପ୍ଲାନ୍ ଜିଓର ଏକମାତ୍ର ସୁଲଭ ପ୍ୟାକ୍ ଥିଲା, ଯାହା ପ୍ରତିଦିନ 1 GB data ପ୍ରଦାନ କରୁଥିଲା। ଏବେ ଏହାର ବନ୍ଦ ହେବା ପରେ ବ୍ୟବହାରକାରୀମାନଙ୍କ ପାଖରେ ଆଉ ଏପରି ବଜେଟ୍ ଅନୁକୂଳ ବିକଳ୍ପ ନାହିଁ। କମ୍ପାନୀ ଏହାକୁ ପୁନଃ ଲଞ୍ଚ କରିବ କି ନାହିଁ ତାହା ସ୍ପଷ୍ଟ ନୁହେଁ। ଏହି ଯୋଜନାରେ 22 ଦିନର ବୈଧତା ସହିତ ମୋଟ 22 GB high speed data, ଅର୍ଥାତ୍ ପ୍ରତିଦିନ 1 GB ପ୍ରଦାନ କରାଯାଉଥିଲା। ଏଥିରେ ଅସୀମିତ ଭଏସ୍ କଲିଂ ଏବଂ ପ୍ରତିଦିନ 100ଟି SMS ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଉପଭୋକ୍ତାମାନେ ଜିଓ ଟିଭି ଏବଂ ଜିଓ AI ଗୋଲ୍ଡ ଭଳି ପ୍ଲାଟଫର୍ମର ମଧ୍ୟ ଆକ୍ସେସ୍ ପାଇଥିଲେ। ଦୈନିକ ଡାଟା ସୀମା ପହଞ୍ଚିବା ପରେ ଇଣ୍ଟରନେଟ୍ ସ୍ପିଡ୍ 64 kbpsକୁ ହ୍ରାସ କରାଯାଇଥିଲା। Bureau report, Utkal Mail Live.